ବେଆଇନ ଘର ଭାଙ୍ଗିଲା ପ୍ରଶାସନ। ପିପିଲି ଗୋବର୍ଦ୍ଧନପୁର ଠାରେ ଥିବା ବେଆଇନ ଘରକୁ ଆଜି ଭାଙ୍ଗିଛି ପ୍ରଶାସନ। ସୂଚନା ଥାଉକି, ଓରକଳା ପଞ୍ଚାୟତ ସୁଲତାନନଗର ଦୟା ନଦୀରେ ବାଲିଘାଟ ଚାଲିଥିବା ବେଳେ ଗୋବର୍ଦ୍ଧନପୁର ପତିତ ଜମିରେ ବାଲି ଗଚ୍ଛିତ ରଖାଯିବା ଓ ଏହି ପତିତ ଜମିରେ ବେଆଇନ ଭାବରେ ଘର ଥିବା ନେଇ ସ୍ଥାନୀୟ ଜନସାଧାରଣ ପିପିଲି ତହସିଲଦାରଙ୍କ ପାଖରେ ଅଭିଯୋଗ କରିଥିଲେ। ସ୍ଥାନୀୟ ତହସିଲଦାର ଦିଲ୍ଲୀପ କୁମାର ମାଝୀ ଅଭିଯୋଗ ଆଧାରରେ ଆଜି ପୋଲିସ ଫୋର୍ସକୁ ସାଥିରେ ନେଇ ବେଆଇନ ଘରକୁ ଉଚ୍ଛେଦ କରିଛନ୍ତି। ସେପଟେ ବେଆଇନ ଘର ସମ୍ପର୍କରେ ବାରମ୍ବାର ଅଭିଯୋଗ ଆସୁଥିବା ବେଳେ ସରଜମିନ ତଦନ୍ତ କରି ପତିତ ଜମିରେ ବେଆଇନ ଘର ନିର୍ମାଣ ହୋଇଥିବା ନଜରକୁ ଆସିବା ପରେ ଏନେଇ ଆଜି ପୋଲିସ ଫୋର୍ସକୁ ନେଇ ଉଚ୍ଛେଦ କରାଯାଇଥିବା କହିଛନ୍ତି ତହସିଲଦାର ଦିଲ୍ଲୀପ କୁମାର ମାଝୀ। Report, the rural news.
ଯେଉଁଟା ଆମର ଗୋଟେ ମୌଜା ଗୋବର୍ଦ୍ଧନପୁର, ଗୋବର୍ଦ୍ଧନପୁରରେ ଖାତା ନମ୍ବର 124, ପ୍ଲଟ୍ ନମ୍ବର 206, ଇସମ ପତିତ, ସେଠାରେ ଗୋଟିଏ ଘର ଥିଲା, ଆଜବେଷ୍ଟସ୍ ଘର, ଦୁଇ ବଖରା ଘର ଥିଲା। ସେଟା ଗୋଟେ ବେଆଇନ ଏନକ୍ରୋଚମେଣ୍ଟ ହେଇଥିଲା ଓ ତାକୁ ଆଜି ସେଟା ଆମେ ଇଭିକ୍ସନ୍ ତାକୁ କରିକି ତାକୁ ଆମେ ଏନକ୍ରୋଚମେଣ୍ଟ ମୁକ୍ତ କରାହେଲା।
ତା ପାଇଁ କିଛି ଅଭିଯୋଗ ରହିଥିଲା ଯୋଉ ବେଆଇନ ଘର ଥିଲା ତାକୁ?
ଗାଁ ବାଲେ ଗୋଟେ ଦେଇଥିଲେ ସେମାନେ, ତ ସେଇ ବେସିସ୍ରେ ତାଙ୍କୁ ଏନକ୍ରୋଚମେଣ୍ଟ ବୁକ୍ କରା ହେଇକରି ସେଟା ତାକୁ ଇଭିକ୍ସନ୍ ମୁକ୍ତ କରାହେଲା।